ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ମିଷ୍ଟର ବୁବୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଜାଣିଛନ୍ତି ସାଙ୍ଗମାନେ, ସମସ୍ତେ କୁହନ୍ତି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁକା ହେଲେ ଆଇଫୋନ୍ ଦରକାର, ପ୍ରଥମେ ପ୍ରଥମେ ଭଲ ମାଇକ୍ ଦରକାର। ଭାଇ, ମାଇକ୍ର କିଛି ଆବଶ୍ୟକ ନାହିଁ କି ଆଇଫୋନ୍ର ଆବଶ୍ୟକ ନାହିଁ ଭାଇ। ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ମାନେ ମିନିମମ୍ 90 ଦିନ ଆପଣମାନେ କଣ୍ଟିନ୍ୟୁ ଯଦି ଭିଡ଼ିଓ କରିବେ, ବୁଝିଲେ, ପୁରାପୁରି ସକ୍ସେସ୍ ପାଇବାଟା ନିଶ୍ଚିନ୍ତ ସକ୍ସେସ୍ ପାଇବେ। ନ ପାଇବେ ଯଦି ମୋତେ ଆସି କହିବେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣମାନେ ଦେଖୁନାହାନ୍ତି, ଆଠୁ ତାଠୁ କପି କରିକି ଏ ଭିଡ଼ିଓ ସେ ଭିଡ଼ିଓ ପକାଇ ଦେଉଛନ୍ତି କି ଚ୍ୟାନେଲରେ ଅଧିକ ହାସଟ୍ୟାଗ୍ ଦେଉଛନ୍ତି। ଅଧିକ ହାସଟ୍ୟାଗ୍ ୟୁଜ୍ କର ନାହିଁ କି ଅଧିକ ଟ୍ୟାଗ୍ ୟୁଜ୍ କର ନାହିଁ। ବହୁତ କମ୍ ଟ୍ୟାଗ୍, କମ୍ ହାସଟ୍ୟାଗ୍ ୟୁଜ୍ କରନ୍ତୁ, ଭିଡ଼ିଓ ଭ୍ୟୁ ଯିବ। ଆଉ କାହାଠୁ କିଛି ବି ମାନେ ଲୋକ କହୁଛନ୍ତି ଆମେ ଆପଣମାନଙ୍କୁ ଏଜୁକେସନ୍ ଦେବୁ କି ଆପଣ ଏତିକି 999 ଟଙ୍କା ଦିଅନ୍ତୁ କି ଆପଣମାନଙ୍କୁ ୟୁଟ୍ୟୁବ୍ ମୂଳରୁ ଲାଷ୍ଟ ମାସ କିଛି ନାହିଁ। ଫାଷ୍ଟ ଖାଲି ଗୋଟେ ଫୋନ୍ ଦରକାର, ଗୋଟେ ଜିମେଲ୍ ଆଇଡ଼ି ଦରକାର, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ବୁଝିଲେ। କିଛି ବି ଏପଟ ସବୁ ସେଟିଂ ଫେଟିଂ ଦରକାର ନାହିଁ। କିଛି ଯିଏ କହୁଛନ୍ତି ଯେ ଏ ସେଟିଂ କରିଦେଲେ ଭିଡ଼ିଓ ଭାଇରାଲ୍ ହେବ, ସେ ସେଟିଂ କଲେ ଭିଡ଼ିଓ ଭାଇରାଲ୍ ହେବ, ଭାଇ ସେମିତି କିଛି ନାହିଁ। ମିନିମମ୍ ଆପଣମାନେ ରେଗୁଲାର ଭିଡ଼ିଓ ବନାନ୍ତୁ, ବୁଝିଲେ। ଗୋଟେ ଯୋଡ଼େ ହାସଟ୍ୟାଗ ଦେଇଦେବେ, ୟୁଟ୍ୟୁବ୍ କି ୟୁଟ୍ୟୁବ୍ ସର୍ଟ କି ଓଡ଼ିଆ ବ୍ଲଗ୍, ଏମିତି କିଛି ହାସଟ୍ୟାଗ ଦେବେ, ବେଶୀ କିଛି ହାସଟ୍ୟାଗ ନାହିଁ, ବୁଝିଲେ। ସିମ୍ପୁଲରେ ମାନେ ଯେତେ ସିମ୍ପୁଲ ଚେଷ୍ଟା କରିବେ ଭିଡ଼ିଓ କରିବା ପାଇଁ, ସେତେ ଭାଇରାଲ୍ ହେବ। ଆପଣମାନେ ଦେଖିଥିବେ, ଆପଣ ପଛ ଲୋକ ଆସିକି ଆପଣ ଭିଡ଼ିଓ ବର୍ଷ 3 ବର୍ଷ ଲାଗି ଭିଡ଼ିଓ କରିଥିବେ, ଗୋଟେ ଭ୍ୟୁ ଯିବନି। ଆପଣ ପଛ ଲୋକ କିଛି ଜାଣିନଥିବ, ଖାଲି ଭିଡ଼ିଓଟେ କରିଦେଇଥିବ, ପକାଇ ଦେଇଥିବ, 10 ମିନିଟ୍ 15 ମିନିଟ୍ ପକାଇଥିବ, ତାର ଭିଡ଼ିଓ ଭାଇରାଲ୍ ହେବ। କାହିଁକି? ସେ କିଛି ଜାଣିନି କି ଶିଖେନି ୟୁଟ୍ୟୁବ୍ ବିଷୟରେ। ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ ଯାଇକି ଦରାଣ୍ଡିବେ, କେମିତି ମୋ ଭିଡ଼ିଓ ଭାଇରାଲ୍ ହେଇଯିବ, ମୁଁ ସ୍ୱପ୍ନ ଦେଖୁଥିବେ କେମିତି ମୋ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓଟା 1K 10K ପଳାଉ, ସେମିତି କେବେ ହୁଏନି କାହାର, ବୁଝିଲେ। ଆ କଥା ତା କଥା ପଡ଼ନ୍ତୁ ନାହିଁ କି କେଉଁଠି ପଇସା ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓ ଯେତେ ମାତ୍ରାରେ ଭିଡ଼ିଓ କରିପାରିବେ, ଭଲ କଥା କହିବେ। ତେଣୁ ମୋ କଥା ହେଇ ଦେଖୁନ, ଠିକ୍ସେ କହିପାରୁନି ବୋଲି ମାନେ କ'ଣ ଠଙ୍ଗଉଛି ବୋଲି କ'ଣ ଲୋକ ଟିକେ ଦେଖୁନାହାନ୍ତି। ଆଉ ମୁଖ୍ୟ ମୁଖ୍ୟ କାରଣ ହେଲା ଏଇଟିକି ମନେ ରଖନ୍ତୁ। ମୁଖ୍ୟ କାରଣ ହେଉଛି ୟୁଟ୍ୟୁବ୍ର ଥମ୍ବନେଲ୍ ଟିକେ ଭଲସେ କରିବେ, ଯେମିତି ଲୋକଙ୍କୁ ଆକର୍ଷଣ ଲାଗିବ। ଦେଖ, ଏଇ ମାଇକ୍ଟା ମୁଁ ଧର କହିବି 20 ଟଙ୍କାରେ ମାଇକ୍ଟା ମିଳୁଛି, ତୁମେ ଆଶ୍ଚର୍ଯ୍ୟ ହୋଇଯିବ ନା? ଯେମିତି ହେଲେ ମାଇକ୍ଟା ଦେଖିବ, କାହିଁ ସତରେ 20 ଟଙ୍କାରେ କ'ଣ ଏମିତି ଫେସିଲିଟି ଅଛି? ସେଥିପାଇଁ ଆପଣ ଚେଷ୍ଟା କରିବେ ପୁରାପୁରି ଭଲସେ, ମାନେ ପୁରାପୁରି ଏତେ ଭଲ ମାନେ ଟାଇଟେଲ୍ ଲେଖିବେ ଯେ ମାନେ ଟାଇଟେଲ୍ ଆଉ ହେଲା ଇଏ ମାନେ ଆମର କ'ଣ କହିଲେ ଥମ୍ବନେଲ୍, ଯେଉଁ ଫଟୋଟା ପୁରା ବ୍ୟାନରଟା ଆଗରେ ରଖୁଛନ୍ତି, ସେଇଥିରେ ଅଧିକ ଭ୍ୟୁ ଯାଏ, ବୁଝିଲେ। ଆଉ ଆମର ଭିଡ଼ିଓଟା ପୁରାପୁରି ଏମିତି କଣ୍ଟେଣ୍ଟସ୍ ଲୋକଙ୍କୁ ଭିଡ଼ିକି ରଖିବେ, ଆପଣମାନେ ବିଶ୍ୱାସ କରିବେନି। ଯଦି ଭ୍ୟୁ ନ ଯିବ ମୋତେ କହିବ। ଯଦି ବ୍ଲଗ୍ ଭିଡ଼ିଓ ଆପଣମାନେ କରୁଛନ୍ତି, ମାନେ ବ୍ଲଗ୍ରୁ ପ୍ରଥମରୁ କହିବେ ଯେ ଆଜି ମୋ ସହିତ ଏମିତି କ'ଣ ହେଲା ବି କ'ଣ ନ ହେଲା, ମାନେ ଯେଉଁଟା ନ ହେଇଥିବ, ଇଣ୍ଟରେଷ୍ଟିଂ ପାର୍ଟ ଥିବ, ସେ ଟିକେ ନାକୁ ଆଡ଼୍ କରିଦେବେ, ବୁଝିଲେ। ସେଇଟାକୁ ଆଡ଼୍ କରିଦେଇକି ପୁରା ଭିଡ଼ିଓ ପୁରା 10-15 ମିନିଟ୍ ଭିଡ଼ିଓ କରିପାରିବେ। ଆଉ ଆପଣମାନେ କିଛି ନାହିଁ, ଖାଲି ତା ଭିଡ଼ିଓ ଦେଖି ଦେଉଛନ୍ତି, ତାର ଭ୍ୟୁ ଯାଉଛି, ଆର ଭ୍ୟୁ ଯାଉଛି, ମୋର କାହିଁ ଯାଉନାହିଁ, ସେମିତି କିଛି ନାହିଁ। ମାନେ ଆପଣମାନେ ଚେଷ୍ଟା ଦେଖୁଥିବେ, ଜଣେ ଜଣେ ନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ସେମାନେ କେମିତି ଭ୍ୟୁ ବଢ଼ାଉଛନ୍ତି, କେମିତି ନା କହୁଛନ୍ତି ୟୁଟ୍ୟୁବ୍ରେ ଏଇ ସେଟିଂଟା କରନ୍ତୁ, ଆପଣଙ୍କର 100ରୁ 100 ଭ୍ୟୁ ଯାଉଛି, 1000 ଭ୍ୟୁ ଯିବ କି 10,000 ଭ୍ୟୁ ଯିବ। ଏଇ ଗୋଟିଏ ସେଟିଂ ଦେଖିଲା କିଛି ସେଟିଂ ଅଛି, ସେ ଖାଲି ଗାଇଡ଼ଲାଇନ୍ ବିଷୟରେ କହିଦେଉଛନ୍ତି। ଆପଣ କାହିଁ ଟାଇମ୍ ୱେଷ୍ଟ କରୁଛନ୍ତି? ଆପଣ ସେଇ ଟାଇମ୍ରେ ଆପଣ ଯଦି ମାଇଣ୍ଡ ଖର୍ଚ୍ଚ କରିକି ମୁଁ ବି ସେଇ ଟାଇପ୍ର ଭିଡ଼ିଓ କରିବି କି ମାନେ ବ୍ଲଗ୍ ଭିଡ଼ିଓ, ତମେ ଲାଗି ଲାଗି ସେମିତିଆ ବ୍ଲଗ୍ ଭିଡ଼ିଓ କରନ୍ତୁ। ମାନେ କଣ୍ଟିନ୍ୟୁ 90 ଦିନ ପୁରା କଣ୍ଟିନ୍ୟୁ 3 ମାସ ଭିଡ଼ିଓ କରିବେ। 3 ମାସଟି, ହଁ, 60 90, 3 ମାସ କରନ୍ତୁ, ପୁରା ଭିଡ଼ିଓ ପୁରାପୁରି ରେଡ଼ି। ନଯିବ ମୋତେ ପୁରା ଗ୍ୟାରେଣ୍ଟି କହିଲି ବା। ଭ୍ୟୁ ଗୋଟେ ଭିଡ଼ିଓ ଭ୍ୟୁ ଭାଇରାଲ୍ ହେବନି, ଦୁଇଟା ଭିଡ଼ିଓ ଭାଇରାଲ୍ ହେବନି, ବା 3 ନମ୍ବର ଭିଡ଼ିଓ ଭାଇରାଲ୍ ହେବ କି 10 ନମ୍ବର ଭିଡ଼ିଓ ଭାଇରାଲ୍ ହେବ। ଲୋକ କହୁଛନ୍ତି ମାନେ କେତେ ଗାଇଡ଼ଲାଇନ୍ ଅଛି କହିଲେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ମାନେ କ'ଣ 90 ଦିନ ଭିତରେ ପୁରା କଣ୍ଟିନ୍ୟୁ ଭିଡ଼ିଓ କରିବ, ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ। ଆପଣ ମାନେ ସେଇଟା ଦେଖୁଛନ୍ତି କି? ଆପଣ ଦେ ମନ ଇଚ୍ଛା, ଆଜି ଇଚ୍ଛା ହେଲା ଆଜି ଏଇ ଟାଇମ୍ରେ ପୋଷ୍ଟ କଲି, କାଲି ଇଚ୍ଛା ହେଲା କାଲି, ସେମିତି କିଛି ନାହିଁ। ଯଦି ପୋଷ୍ଟ କରିବା ଟାଇମ୍ ଟେବୁଲ୍ ମୁଁ କହିଦେଉଛି, ପୁରା ବେଷ୍ଟ ଟାଇମ୍ ଟେବୁଲ୍ ମାନେ କ'ଣ କହିଲେ, ବେଷ୍ଟ ଟାଇମ୍ ଟେବୁଲ୍ ହେଲା ଆମର ପୁରାପୁରି କରେକ୍ଟ 5ଟା, ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ିବାର ଟାଇମ୍ ହେଲା ପୁରାପୁରି 9ଟା, ରାତି 9ଟା। ଆଉ ସକାଳେ ଯଦି କିଏ ଛାଡ଼ିବାକୁ ଚାହୁଁଛନ୍ତି ସକାଳ 7ଟା, ଆଉ ଦ୍ୱିପହରେ ଯଦି ଛାଡ଼ିବାକୁ ଚାହୁଁଛନ୍ତି ଦିନ 12ଟା। ଏଇ ଭିତରେ ଯଦି ଭିଡ଼ିଓ ପୋଷ୍ଟ କରନ୍ତି, ଆପଣଙ୍କ ଭିଡ଼ିଓ ପୁରା ସକ୍ସେସ୍, ପୁରାପୁରି ହାଇ ଲେଭେଲରେ ଭ୍ୟୁ ଯିବ। 10 ଭ୍ୟୁ ଯାଉଥିବ, ସେଠି 50 ଭ୍ୟୁ ଯିବ। ମାନେ ମୁଁ କହୁନି କି 1K 10K view ଯିବ, ଏମିତି ମିଛ କଥା ମୁଁ କାହାକୁ ଆଡ଼ଭାଇସ୍ ଦିଏନି। ଯାହା କହିବି ସତରେ। ଏତେ ମିଛଟା କହିକି ବି କିଛି ଲାଭ ନାହିଁ। ଟିକେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣମାନେ କ'ଣ ନ ଶିଖି ପାରୁଛନ୍ତି, କିଛି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ଆଉ ମୁଁ ବି ଏମିତି ଛୋଟ କାଟିଆ, ମୋର ବି ଏତେ ଭ୍ୟୁ ଯାଉନି ଚ୍ୟାନେଲରେ। ଆପଣମାନେ କହୁଥିବେ ୟାର ତ ଭ୍ୟୁ ଯାଉନି, ଇଏ କାହିଁ ଆସି ବକ ବକ ହେଉଛି, ଆ ଭିଡ଼ିଓ କିଏ ଦେଖିବ? ସେମିତି କିଛି ନାହିଁ। ମୁଁ ମାନେ ଆପଣଙ୍କୁ ମାନେ ସଜେଷ୍ଟ ଦେବାକୁ ଆସିଛି। ମାନେ ମୁଁ ଦେଖୁଛି ନା ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ ମେଲେଇଲା ମାନେ ସମସ୍ତେ କହୁଛନ୍ତି ମାନେ ଏଇଟା ସେଟିଂ କରିଦିଅ ସବସ୍କ୍ରାଇବ୍ ଯିବ, ସେଇଟା ସେଟିଂ କରିଦିଅ। ସିଏ କ'ଣ ତାଙ୍କ ଭିଡ଼ିଓ ପାଇଁକା ମାନେ ଭ୍ୟୁ ପାଇଁକା ସେ ଭିଡ଼ିଓ ଲୋକମାନଙ୍କୁ। ଆମେ ବୋକା, ଆମେ ଯାଇ ତାଙ୍କ ଭିଡ଼ିଓ ଯାଇ କ୍ଲିକ୍ କରି ଦେଖିଲେ, କିଏ କହୁଛି ଆମକୁ 999 ଟଙ୍କା, କିଏ କହୁଛି 1000 ଟଙ୍କା ଦିଅ, ୟୁଟ୍ୟୁବ୍ ଲାଇଭ୍ରେ ମାନେ ସବୁ କିଛି ଶିଖିପାରିବ। ସେମିତି କିଛି ନାହିଁ, କିଛି ପଇସା ଅଯଥା ୱେଷ୍ଟ କର ନାହିଁ।
ବୁଝିଲେ କି? କାହାଠୁ ଭ୍ୟୁ କିଣ ନାହିଁ। ଆମର ମାନେ ପଇସା ଦେଇଥିଲେ କ୍ରୋମ୍ରେ ମାନେ ମିଳୁଛି ଯେ ଗୁଗଲ୍ କ୍ରୋମ୍ରେ ମାନେ ପଇସା ଦେଲେ ଭ୍ୟୁ ବଢ଼ିବା ପାଇଁ। ଭାଇ, ପଇସା ବୋଧେ ଅଯଥା ଖର୍ଚ୍ଚ କର ନାହିଁ। ଯେମିତି ଇନଷ୍ଟାର ମାନେ ଅଯଥା ଫଲୋଅର୍ସ ବଢ଼ାଉଛନ୍ତି, ସେମିତି କିଛି କର ନାହିଁ। ଡାଇରେକ୍ଟ ମେହନତ କର, ମାନେ କଷ୍ଟ କର। କଷ୍ଟ କଲେ ଆପଣମାନେ ନିହାତି ସକ୍ସେସ୍ ପାଇବେ। ସମସ୍ତେ ପାଉଛନ୍ତି, ଦେଖିଥିବେ। ସାମାନ୍ୟ ଖାଲି ମୋବାଇଲ ଖଣ୍ଡେ ଧରିକି କିଏ ବୁଲି ଦେଉଛି, କିଏ ବ୍ଲଗ୍ କରିଦେଉଛି, ତାର 10K, 100K, ମାନେ ଏମିତି କେତେ ତାର ସବସ୍କ୍ରାଇବର 1 ମିଲିୟନ୍, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେମିତି କିଛି ନାହିଁ। ଆପଣ ଚେଷ୍ଟା କରନ୍ତୁ। ଯଦି ୟୁଟ୍ୟୁବ୍ ଲାଇନ୍କୁ ଆସିଛନ୍ତି, ଭଲସେ ଭିଡ଼ିଓ କରନ୍ତୁ। ଆଧା ତା କଥାରେ ପଡ଼ି କାହା ଭିଡ଼ିଓ ଦେଖ ନାହିଁ କି ନିଜ ୟୁଟ୍ୟୁବ୍ ଚ୍ୟାନେଲଟା ଖରାପ କର ନାହିଁ। ଆଠା ମାନେ ଆ କଥା ତା କଥା ଦେଖିକି ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ ଏପଟ ସେପଟ ମାରିଦେବ, ତାପରେ ଟୋଟାଲି ଭ୍ୟୁ ଯିବ ନାହିଁ। ଯାହା 2 ଦିନ 3 ଦିନ ଭ୍ୟୁ ଯିବ, 2 ଦିନ 3 ଦିନ ପରେ ପୁରା ଟୋଟାଲି ଚ୍ୟାନେଲ୍ ବନ୍ଦ। ତମେ ଯେତେ ଭିଡ଼ିଓ କରିଥିବ, ଜମା ଭ୍ୟୁ ଯିବ ନାହିଁ। ପୁଣି ଖୋଜିବ, ପୁଣି ଧର ଆଣିବ, ମୋ ଭ୍ୟୁ କାହିଁ ଯାଉନି, କାହିଁ ଡାଉନ୍ ହେଲା? କିଏ କହିବେ ଫ୍ରିଜ୍ ହେଇଗଲା ଚ୍ୟାନେଲ୍, କିଏ କହିବେ ଏଇଟା ହେବନି, ଆଉ ଗୋଟେ ଚ୍ୟାନେଲ୍ ବନାନ୍ତୁ, କିଏ କହିବେ ନାଇଁ ନାଇଁ, ଏଇ ଚ୍ୟାନେଲ୍ ଏ ସେଟିଂଟା କରନ୍ତୁ ଭ୍ୟୁ ଯିବ, ସେ ସେଟିଂଟା କରନ୍ତୁ ଭ୍ୟୁ ଯିବ। ନାଇଁ ଭାଇ, ସେମିତି କିଛି ନାହିଁ। ଆପଣ ଚେଷ୍ଟା କଲେ ସବୁ କିଛି ହେବ। ଆପଣ କଣ୍ଟିନ୍ୟୁସ୍ କାମ କରନ୍ତୁ, ମାନେ ପୁରା କ୍ୱାଲିଟି ଭଳିଆ ଭିଡ଼ିଓ କରିବେ। ମାନେ ଭଲ ଫୋନ୍ ଦରକାର ନାହିଁ। ମୋର ଏଇଠି କମ୍ ଦାମିକା ଫୋନ୍, ମୁଁ ସେଇଥିରେ ଭିଡ଼ିଓ କରୁଛି। କ୍ୱାଲିଟି ଆସୁ କି ନ ଆସୁ, ଟିକେ ଏଡ଼ିଟିଂ କରିଦେବେ, ଟିକେ ଫିଲ୍ଟର ଦେଇଦେବେ, ପୁରା କ୍ୱାଲିଟି ରହିବ। ଅସୁବିଧା କ'ଣ ଅଛି? ଟିକେ ଖାଲି ବେଶ ଟିକେ ଭଲ ମାଇକ୍ଟା ରହିବା ଦରକାର। ମାନେ ମାଇକ୍ଟା, ମାନେ ଯଦି ଫୋନ୍ ମାଇକ୍ଟା ଭଲ ଥିବ ତ ଭଲ କଥା। ହେଲେ ଆମର ମାଇକ୍ଟା ଭଲ ନାହିଁ ବୋଲେ ମୁଁ ଗୋଟେ ମାଇକ୍ଟା ଆଣିଛି ତ କମ୍ ପଇସା ବଜେଟ୍ରେ, ଏତିକି ମୋ ବଜେଟ୍। ଆଉ 10,000 15,000 ଏକାଥରେ ମାଇକ୍ ଆଣିବେନି, ଆଣିକି ବି ହଇରାଣ ହେବାର ନାହିଁ। ପୁରା କମ୍ ବଜେଟ୍ରେ ମାଇକ୍ ଆଣିକି ଚଳାନ୍ତୁ, ବୁଝିଲେ? ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲେ।